ଏକର ଏକରର ଫାର୍ମ ହାଉସ୍। ଦର୍ଶକ ବନ୍ଧୁ, ନକଲି ଡାକ୍ତର ରମେଶ ସ୍ୱାଇଁର ଭଉଣୀ ରଶ୍ମିତା ଗିରଫ ହୋଇଛି। ଇଏ ହେଉଛି ଆଜିର ଅପଡେଟ୍। ପଚରା ଉଚରା ପରେ ତାକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଠକେଇରେ ରମେଶକୁ ଭଉଣୀ ଏବଂ ତାଙ୍କ ସ୍ୱାମୀ ସହଯୋଗ କରୁଥିବା ସୂଚନା ମିଳିଛି। ଅଧିକ ତଦନ୍ତ ପାଇଁ ଭଉଣୀ ରଶ୍ମିତାଙ୍କୁ ରିମାଣ୍ଡ ଅଣାଯିବ ବୋଲି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଛନ୍ତି। ରଶ୍ମିତାଙ୍କ ସ୍ୱାମୀ ଗଣେଶ ଏବେ ବି ଫେରାର। ଏପଟେ ଆଜି ସରୁଛି ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁର ରିମାଣ୍ଡ। ଅଧିକ ତଦନ୍ତ ପାଇଁ ପୁଣି 7 ଦିନ ରିମାଣ୍ଡ ପାଇଁ ଆବେଦନ କରିବ କମିଶନରେଟ୍ ପୋଲିସ। ତଦନ୍ତ ବଢ଼ିବା ସହିତ ଖୋଲୁଛି ନକଲି ଡାକ୍ତର ରମେଶର ଗୋଟିଏ ପରେ ଗୋଟିଏ ଗୁମର। ସ୍ୱତନ୍ତ୍ର ଟିମ୍ କରି ରମେଶର ଠକେଇ ମାମଲାର ତଦନ୍ତ ଚାଲିଛି। ଲମ୍ବି ଚାଲିଛି ଠକେଇ ତାଲିକା। କଟକ ଜିଲ୍ଲା ଖୁଣ୍ଟୁଣିରେ 15ରୁ 20 ଏକର ଜମିରେ ରହିଛି ଫାର୍ମ ହାଉସ୍। ଏହି ଫାର୍ମ ହାଉସ୍ ଦ୍ୱିତୀୟ ପତ୍ନୀଙ୍କ ନାଁରେ ରହିଛି। ମିଥ୍ୟା ପ୍ରମାଣପତ୍ର ଦେଇ ରମେଶ କିଣିଥିବା ଦୁଇଟି କାର୍ ଜବତ ବି କରାଯାଇଛି। ରମେଶ ନାଁରେ ଏଯାଏ 15ରୁ ଅଧିକ ମାମଲା ରୁଜୁ ହେଲାଣି।
ଆମର ଟିମ୍ ଆଜି ଖୁଣ୍ଟୁଣି ଯାଇଥିଲା। ସେଠି ଦେଖିଲା ଗୋଟେ ଫାର୍ମ ହାଉସ୍ ଅଛି। ଫାର୍ମ ହାଉସ୍ଟି ପ୍ରାରମ୍ଭିକ ଯାହା ପଚରା ଉଚରା ଗାଁବାଲାଙ୍କୁ ଏବଂ ତାକୁ ରକ୍ଷଣାବେକ୍ଷଣ କରୁଥିବା ଯିଏ ଲୋକଙ୍କୁ ପଚାରିବାରୁ ଯାହା ଜଣାପଡ଼ିଛି, ଫାର୍ମ ହାଉସ୍ଟି ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ନାଁରେ ରେଜିଷ୍ଟ୍ରେସନ୍ ହେଇଛି ଏବଂ ଲୋକାଲ ଲୋକ ଯେଉଁ କହୁଛନ୍ତି ତାହା ପାଖାପାଖି 15ରୁ 20 ଏକର ସାଇଜ୍ର ଫାର୍ମ ହାଉସ୍ ଅଛି, ଲୋକାଲ ଗାଁବାଲା ଯାହା କହୁଛନ୍ତି। କିନ୍ତୁ ଆମେ ରେଭିନ୍ୟୁ ଅଥରିଟିଜକୁ ଫାର୍ମ ହାଉସ୍ର ଓନରସିପ୍ ଏବଂ ତାକୁ କାହାଠୁ ଆକ୍ୱାର କଲେ, କେମିତି ଆକ୍ୱାର କଲେ, କେବେ ଆକ୍ୱାର କରିଛନ୍ତି ଏବଂ ସାଇଜ୍ କେତେ ଅଛି ତାର, ଆମେ ତାର ତଥ୍ୟ ମାଗିବୁ। ଏପର୍ଯ୍ୟନ୍ତ ତଦନ୍ତରୁ ଯାହା ଜଣାପଡ଼ୁଛି, ୟାଙ୍କର ଯେଉଁ ଠକାମି, ୟାଙ୍କର ଯେଉଁ ମହିଳାମାନଙ୍କୁ ଭୁଲ ପରିଚୟ ଦେଇ ବାହା ହେବା, ସେଥିରେ ତାଙ୍କର ଭଉଣୀ ମଧ୍ୟ ସମ୍ପୃକ୍ତ ଥିଲେ। ଇଏ ଭଉଣୀ ହିସାବରେ ଯାଇକି ତାଙ୍କର ଆଇଡେଣ୍ଟିଟିକୁ ଆହୁରି ରିନଫୋର୍ସ କରୁଥିଲେ, ଯାହାଦ୍ୱାରା କି ଠକାମିର ଶିକାର ହେଉଥିବା ଲୋକମାନଙ୍କ ମନରେ ବିଶ୍ୱାସ ଜନ୍ମୁଥିଲା କି ୟାଙ୍କର ଘର ଲୋକ, ୟାଙ୍କର ଜଣେ ଭଉଣୀ ଅଛନ୍ତି, ଯାହାଦ୍ୱାରା କି ସନ୍ଦେହ ଟିକେ ସେମାନେ ଆଉ କରିପାରୁନଥିଲେ। ସେ ମହିଳା ଜଣଙ୍କୁ, ତାଙ୍କ ଭଉଣୀଙ୍କୁ ଆଜି ଆମେ ଗିରଫ କରିଛୁ। ତାଙ୍କୁ ମଧ୍ୟ ଆମେ ରିମାଣ୍ଡରେ ଆଣିବୁ। ବାହାଘର ଠକାମି ବ୍ୟତୀତ ରମେଶଙ୍କର ଯେଉଁ ଅନ୍ୟାନ୍ୟ ଠକାମିରେ ଏ ମହିଳାଙ୍କର ଏବଂ ତାଙ୍କ ସ୍ୱାମୀଙ୍କର ସମ୍ପୃକ୍ତି କ'ଣ ଅଛି, ତାକୁ ଆମେ ତଦନ୍ତ ପରିସରଭୁକ୍ତ କରିବୁ। ଆଜି ତାଙ୍କର ରିମାଣ୍ଡ ଅବଧି ପୁରି ଯାଉଛି ରମେଶଙ୍କର। ତେଣୁ ଆମେ ଯେହେତୁ ତାଙ୍କ ନାଁରେ ଆହୁରି ଅଭିଯୋଗ ଅଛି ଏବଂ ସେ ବିଭିନ୍ନ ପ୍ରକାର ଯେଉଁ ଠକାମି କରିଛନ୍ତି, ସେ ଠକାମିର ଇନଭେଷ୍ଟମେଣ୍ଟ କେଉଁଠି କେଉଁଠି ସେ ଲଗେଇଛନ୍ତି, ପ୍ରପର୍ଟି କ'ଣ ଆକ୍ୱାର କରିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ କମ୍ପ୍ଲେନ୍ ଆମ ପାଖକୁ ଆସୁଛି, ପାଖାପାଖି 15ରୁ ଉର୍ଦ୍ଧ୍ୱ ଯେଉଁ କମ୍ପ୍ଲେନ୍ ଆସିଲାଣି, ତାର ଇନଭେଷ୍ଟିଗେସନରେ ତାଙ୍କର ଅଧିକ ପୋଲିସ କଷ୍ଟଡ଼ିଆଲ ରିମାଣ୍ଡର ଇଣ୍ଟରୋଗେସନର ଆବଶ୍ୟକତା ରହିଛି, ଫିଲ୍ଡ ଭେରିଫିକେସନର ମଧ୍ୟ ଆବଶ୍ୟକତା ରହିଛି ଏବଂ କିଛି କ୍ଷେତ୍ରରେ ଆମ୍ନା ସାମ୍ନା ଫେସ୍ ଟୁ ଫେସ୍ କରେଇକି ତଦନ୍ତର ଆବଶ୍ୟକତା ଥିବାରୁ ଆମେ ମାନ୍ୟବର କୋର୍ଟକୁ ଆଉ 7 ଦିନ ରିମାଣ୍ଡ ପାଇଁ ପ୍ରେୟାର କରିବୁ।
7 ଦିନ ପାଇଁ ରିମାଣ୍ଡରେ ଆବେଦନ କରିବ ପୋଲିସ। ଆଉ କ'ଣ ଅଧିକ ଅପଡେଟ୍ ଏ ପ୍ରସଙ୍ଗରେ ଜାଣିବା। ପି ହେମନ୍ତ କୁମାର ଆମ ଇନପୁଟ୍ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ଖାସ କରିକି ଏଠି ଆମେ କହିପାରିବା ଅପଡେଟ୍ ହେଉଛି ଏଇଆ ଯେ ମିଛ ଠକ ଡକ୍ଟରର ଭଉଣୀକୁ ଗିରଫ କରାଯାଇଛି ଏବଂ ଦ୍ୱିତୀୟରେ ଆମେ ପ୍ରସଙ୍ଗର ଯାହା ନାଁ ରଖିଛୁ ଏକର ଏକର ଫାର୍ମ ହାଉସ୍। ଏତେ ଫାର୍ମ ହାଉସ୍ ଆସିଲା କୋଉଠୁ? ପ୍ରକୃତରେ ଏହାର ସୋର୍ସ ପୋଲିସ ଜାଣିବାକୁ ପାଇଛି କି ନା ପ୍ରକୃତରେ ଆଶଙ୍କା କରିବା, ଅନୁମାନ କରି କୁହାଯାଇପାରେ ଅସାଧୁ ଉପାୟରେ ଯେଉଁ ଟଙ୍କା ଆଦାୟ କରିଥିଲେ ରମେଶ, ତାର ପ୍ରପର୍ଟି ହେଉଛି ଏଇ ଫାର୍ମ ହାଉସ୍?
ହଁ, ନିଶ୍ଚୟ। ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଖୁଣ୍ଟୁଣି ପାଖରେ ଗୁରୁଝାଟିଆ ପାଖରେ ଯେଉଁ ଫାର୍ମ ହାଉସ୍ଟି ଅଛି, 15ରୁ 20 ଏକର କୁହାଯାଉଛି, ସେଥିରେ ଯେଉଁ 4.5 ଲକ୍ଷର ଚାରା ସେ ଆଣିଥିଲେ ଆନ୍ଧ୍ରପ୍ରଦେଶରୁ ଠକିକିରି ଭେଙ୍କଟରମଣା ନାମକ ଯେଉଁ ଚାରା ମାଲିକଠୁ, ସେଇ ଚାରା ଗୁଡ଼ିକ ମଧ୍ୟ ଲଗେଇଛନ୍ତି। ତିନୋଟି ପୋଖରୀ ଅଛି। ଯେଉଁଭଳି ଭାବରେ ତାଙ୍କର ଦ୍ୱିତୀୟ ପତ୍ନୀଙ୍କ ନାଁରେ ସେ ଫାର୍ମ ହାଉସ୍ଟି ରହିଛି। ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ସହିତ ଯୋଗାଯୋଗ କରାଯାଇଛି। ସେ ଉତ୍ତରପ୍ରଦେଶର ଆହ୍ଲାବାଦରେ ରହୁଛନ୍ତି। ପୋଲିସ ତାଙ୍କୁ ଏଠାକୁ ଆସି ତା ସହଯୋଗ କରିବା ପାଇଁ କହିଛି। ଯଦି ସେ ନ ଆସନ୍ତି ତାହେଲେ ଗୋଟେ ଟିମ୍ ଆହ୍ଲାବାଦ ମଧ୍ୟ ଯିବ, ଯାହା ଡିସିପି ସୂଚନା ଦେଇଛନ୍ତି। ସେଇଭଳି ଭାବରେ ତାଙ୍କର ଯେଉଁ ଭଉଣୀ ରହିଛନ୍ତି, ସେ ଯିଏ ତାହାକୁ ଗିରଫ କରାଯାଇଛି, ସେ ପୁରା ଏ ଠକ ସେ ସିଣ୍ଡିକେଟ୍ରେ ମଧ୍ୟ ସେ ପୁରା ବ୍ଲୁ ପ୍ରିଣ୍ଟରେ ମଧ୍ୟ ସେ ଗୋଟେ ଭାଇଟାଲ ପାର୍ଟ ବୋଲି କହିହେବ, କାରଣ ଭାଇ ଯେତେବେଳେ ରମେଶ ଯେତେବେଳେ ମ୍ୟାଟ୍ରିମୋନିଆଲରେ ମହିଳାଙ୍କୁ ଫସାଉଥିଲେ, ବାହାଘର ବେଳକୁ ଭଉଣୀ ଯାଇକରି ରହୁଥିଲେ, ଆଉ ଯେତେବେଳେ ସେ ମଧ୍ୟ ତାଙ୍କୁ ଡାକ୍ତର ବୋଲି କହି ଆଉ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ବୋଲି କହି ମଧ୍ୟ ସେ ତାଙ୍କ ପରିଚୟ ଦେଉଥିଲେ ଭାଇଙ୍କ ବିଷୟରେ। ତେଣୁ ନିଶ୍ଚିତ ଭାବରେ ଏଥିରେ ତାଙ୍କର ସମ୍ପୃକ୍ତି ରହିଛି, ତାଙ୍କ ଭେଣେଇଙ୍କର ସମ୍ପୃକ୍ତି ମଧ୍ୟ ରହୁଛି।
ହେମନ୍ତ, ଆଉ ଏକ ରୋଚକ କଥା, ଏଇ ଫାର୍ମ ହାଉସ୍ ତାଙ୍କ ସ୍ତ୍ରୀଙ୍କ ନାଁରେ, ଦ୍ୱିତୀୟ ପତ୍ନୀଙ୍କ ନାଁରେ ଅଛି। ଏଭଳି ଆହୁରି ଫାର୍ମ ହାଉସ୍, ଆହୁରି ଏମିତି ପ୍ରପର୍ଟି ବାହାରିବନି ତ ଯାହା ତାଙ୍କର ଅନ୍ୟ ସମ୍ପର୍କୀୟ ମାନଙ୍କର ନାଁରେ ଥିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ମଧ୍ୟ ପୋଲିସ ରେଡ୍ କରିଥିଲା ରଶ୍ମିତାଙ୍କର ଯେଉଁ ଅସୁରେଶ୍ୱର ଘରେ ଅଛି, ସେଇଠି ତାକୁ ରେଡ୍ କରିଥିଲା। ସେଇଠୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଇଛି, ବ୍ୟାଙ୍କ ତଥ୍ୟ ପାଇଛି, ବ୍ୟାଙ୍କର ପାସବୁକ୍ ପାଇଛି। ତ ସେ କେତେ ଟଙ୍କା ସବୁ ବ୍ୟାଙ୍କରେ ରଖିଛନ୍ତି, ଫିକ୍ସଡ ଡିପୋଜିଟ୍, ଇନ୍ସୁରାନ୍ସ ପ୍ରିମିୟମ୍, ଏସବୁକୁ ନେଇକି ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ତ ତାପରେ ଯେଉଁଭଳି ଭାବରେ ଭଗବାନପୁର ଅଞ୍ଚଳରେ ମଧ୍ୟ ଗୋଟେ ଫାର୍ମ ହାଉସ୍କୁ ଯାଇଥିଲା, ସେଠାରେ ତାଙ୍କର କୁକୁଡ଼ା ଫାର୍ମ ମଧ୍ୟ ରହିଛି। ତ ସେଠାରେ ଯେଉଁ ଏଗ୍ ହ୍ୟାଚିଂ ମେସିନ୍ ଗୋଟେ କୋଲକାତାରୁ ରିଣ୍ଟୁ ବିଶ୍ୱାସ ନାମକ ଜଣେ ଶିଳ୍ପପତିଙ୍କଠୁ ଆଣିଥିଲେ, ସେ ସେଇଟାକୁ ଥିଲା, ରିଣ୍ଟୁ ମଧ୍ୟ ତାକୁ ଚିହ୍ନଟ କରିଛନ୍ତି। ତେଣୁ ସେ ଫାର୍ମ ହାଉସ୍କୁ ମଧ୍ୟ ସିଲ୍ କରାଯାଇଛି। ଆଉ କେଉଁ କେଉଁ ଜାଗାରେ ତାଙ୍କର ପ୍ରପର୍ଟି ରହିଛି, ଫାର୍ମ ହାଉସ୍ ରହିଛି, ସେସବୁକୁ ମଧ୍ୟ ପୋଲିସ ତନାଘନା କରୁଛି। ସେଥିପାଇଁ ଉଭୟ ରଶ୍ମିତାଙ୍କୁ ତ ରିମାଣ୍ଡରେ ଆଣିବ, ତାପରେ ପୁଣି ଥରେ ରିମାଣ୍ଡରେ ରମେଶକୁ ଆଣିବ, ଯାହାଫଳରେ କି ରମେଶଙ୍କର ଯେଉଁ କଥାବାର୍ତ୍ତା ଗୁଡ଼ିକ ରହିଛି, ଯେଉଁ ତଥ୍ୟ ଗୁଡ଼ିକ ରହିଛି, ସେ ନେଇକରି ଯେଉଁ ଅଭିଯୋଗକାରୀ ରହିଛନ୍ତି ତାଙ୍କ ସହିତ ମୁହାଁମୁହିଁ ତାଙ୍କୁ ବସିକି ପଚରାଉଚରା ମଧ୍ୟ କରାଯିବ।
ହେଲେ ହେମନ୍ତ, ସବୁଠୁ ବଡ଼ କଥା, ଯେତେ ଠକେଇ ରମେଶଙ୍କ ନାଁରେ ରହିଛି, ଯେତେ ଅଭିଯୋଗ ରମେଶଙ୍କ ନାଁରେ ରହିଛି, 5 ଦିନ ପରେ 7 ଦିନ ବି ରିମାଣ୍ଡ ନେବା ଯଥେଷ୍ଟ ନୁହେଁ ବୋଲି ବିବେଚନା କରାଯାଇପାରେ। ଆହୁରି ଅନେକ ଦିନ ରିମାଣ୍ଡ ନେଲେ ବି ତଥ୍ୟ ସାମ୍ନାକୁ ଆସିନପାରେ, ଏତେ ତାଙ୍କ ନାଁରେ ଅଭିଯୋଗ ରହିଛି।
ନିଶ୍ଚିତ ପ୍ରବୀଣ, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ବର୍ତ୍ତମାନ 15ରୁ ଉର୍ଦ୍ଧ୍ୱ ଠକେଇ ମାମଲା ଆସିଲାଣି। ଆଉ ଯେଉଁ ଅଭିଯୋଗକାରୀମାନେ ରହିଛନ୍ତି ସେମାନେ ବିଭିନ୍ନ ରାଜ୍ୟରେ ମଧ୍ୟ ରହିଛନ୍ତି। ତେଣୁ ଅନ୍ୟ ରାଜ୍ୟକୁ ମଧ୍ୟ ଯେଉଁ ପୋଲିସ ଟିମ୍ ଯାଇପାରେ ସେମାନଙ୍କ ସହିତ, ଅଭିଯୋଗକାରୀଙ୍କ ସହିତ, ୟାକୁ ମଧ୍ୟ ସେଇ ଜାଗା ରମେଶକୁ ମଧ୍ୟ ସେଠାକୁ ହୁଏତ କେଉଁ କେଉଁ କ୍ରାଇମ୍ ସିନ୍କୁ ମଧ୍ୟ ନିଆଯାଇପାରେ। ତେଣୁ ଏସବୁ ଜିନିଷ ମଧ୍ୟ ରହୁଛି। କିନ୍ତୁ ଏହା ସତ ଯେ ସହଯୋଗ କରୁନାହିଁ ରମେଶ ପୋଲିସର ତଦନ୍ତ ବେଳେ, ତଦନ୍ତକୁ ଭ୍ରମିତ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛି। ସେଥିପାଇଁ ଅଧିକ ରିମାଣ୍ଡର ଆବଶ୍ୟକତା ପଡ଼ୁଛି। ଏଇଭଳି ଭାବରେ ତାଙ୍କର ଯେଉଁ ଫେରାର ଅଛନ୍ତି ବର୍ତ୍ତମାନ ତାଙ୍କର ଭେଣେଇ, ତାଙ୍କୁ ମଧ୍ୟ ପୋଲିସ ଖୋଜୁଛି। ତାର ଯେଉଁ ଡ୍ରାଇଭର ପପୁ।
ଯଦିଓ ହେମନ୍ତ, ଏହି କେସ୍ରେ କୌଣସି ଗ୍ୟାଙ୍ଗ କାମ କରୁନଥିଲା, କୌଣସି ରାକେଟ କାମ କରୁନଥିଲା, କୌଣସି ଗ୍ରୁପ କାମ କରୁନଥିଲା, ତାପରେ ବି ଏତେ ଘଟଣାକ୍ରମ ଭିତରେ, ଏତେ ଅଭିଯୋଗ ପରେ ପରେ ଏ ପୁରା ମାମଲାକୁ ସଲ୍ୟୁସନ କରିବା, ଆମେ କହିପାରିବା ବା ହ୍ୟାଣ୍ଡେଲ କରିବା ପୋଲିସ ପାଇଁ ସହଜ ନ ହେଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ପୋଲିସ ପ୍ରଥମେ ଯେଉଁ ଟିମ୍ କରିଥିଲା ତାକୁ ବ୍ୟାପକ କଲା, 8 ଜଣିଆ ଟିମ୍ ରହିଲା, ଯେଉଁ ବରିଷ୍ଠ ଇନ୍ସପେକ୍ଟର ମାନେ ମଧ୍ୟ ରହିଲେ, ଯେଉଁଭଳି ଭାବରେ ଶହୀଦନଗର ଆଉ ଯେଉଁଭଳି ଭାବରେ ଆମର ଆପଣ ଯଦି କହିବେ ଇନଫୋସିଟିର ଆଇଆଇସି ମଧ୍ୟ ଏଥିରେ ରହିଛନ୍ତି, ଯିଏ ଆଇଓ ରହିଛନ୍ତି, ମହିଳା ଥାନା ଆଇଆଇସି ରହିଛନ୍ତି, ଖାରବେଳ ନଗର ଆଇଆଇସି ମଧ୍ୟ ରହିଛନ୍ତି। ତ ସାଇବର ସେଲ୍ର ଟିମ୍ ରହିଛି। ତ 8 ଜଣିଆ ଟିମ୍ ରହିଛି। ସେ ଟିମ୍ ପୁରା ଲଗାତାର ଭାବେ ତଦନ୍ତ ଚଲେଇଛି। ତାର ଯେଉଁ 2ଟି କାର୍କୁ ମଧ୍ୟ ସିଜ୍ କରିଛି, ସେଗୁଡ଼ିକୁ ମଧ୍ୟ ଜାଲ ପରିଚୟ ପତ୍ରରେ ଦେଇକରି ସେ କାର୍ କିଣିଥିଲା। ତାର ଏଠି ଯେଉଁ ଭଡ଼ା ଘର ଥିଲା ସେଠି ମଧ୍ୟ ରେଡ୍ ମାରିଛି ଭୁବନେଶ୍ୱରରେ। ତେଣୁ ଆଉ କେଉଁ କେଉଁ ବର୍ତ୍ତମାନ ସବୁ ଆସୁଛି ଯେଉଁଗୁଡ଼ିକ, ସେଇ ସବୁ ଗୁଡ଼ିକ ଅଭିଯୋଗ ଗୁଡ଼ିକ ମଧ୍ୟ ତାର ମୂଳକୁ ଯାଉଛି ପୋଲିସ। ଆଉ ଯେଉଁଭଳି ଭାବରେ ତାର ଯେଉଁ ସ୍ଥାବର ଅସ୍ଥାବର ସମ୍ପତ୍ତି ସେସବୁର କରିଛି, ଫାର୍ମ ହାଉସ୍ 2ଟି ପାଇଛି, ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖୋଳତାଡ଼ କରୁଛି। ସେଇଭଳି ଭାବରେ ତାଙ୍କର ଯେଉଁ ଭଉଣୀ ଆଉ ତାଙ୍କର ଭେଣେଇଙ୍କ।
ବିଲକୁଲ ହେମନ୍ତ, ଆମେ ଏକଥା ସ୍ପଷ୍ଟ ଭାବେ କହିପାରିବା, ଏଠି ରମେଶ ସ୍ୱାଇଁର କ୍ୟାରେକ୍ଟର ଯେତିକି ଆଶ୍ଚର୍ଯ୍ୟ କରୁଛି ସମସ୍ତଙ୍କୁ, ତାଙ୍କ କାରନାମା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ନିହାତି କରିବ। ଅନେକ ଅନେକ ଧନ୍ୟବାଦ ହେମନ୍ତ ଅଧିକ ସୂଚନା ପାଇଁ।